Hello everyone, welcome back to the channel and I hope you all are doing good. So friends, ଆଜି ହେଉଛି ଆମର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ତା ପାଇଁ ଆମେ ଆଜି ସକାଳେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ ଆଉ ତାପରେ ହଜବେଣ୍ଡ ଅଫିସ୍ ପଳାଇଥିଲେ। ତ ଏବେ ମୁଁ ରେଡ଼ି ହେଇଗଲିଣି ଆଉ ସେ ଆସିଲା ପରେ ଆମେ କେକ୍ କଟିଂ କରିବୁ। ତ ସେ ଅଫିସରୁ ଆସିଲା ବେଳକୁ ଗୋଟେ କେକ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଏଇଟା ଓପନ୍ କରି ଦେଖାଉଛି କେମିତି କେକ୍ ଆଣିଛନ୍ତି। କୁହନ୍ତୁ।
ହାତରେ କାଢ଼ିବାକୁ ପଡ଼ିବ। ସିଏ ଆଜି କି ନା ମଜା କହିଲୁ।
ଆଜି ନମସ୍କାର।
କେକ୍ ଦେଖିଲେ ଖୁସି ହେଇଯିବ। ର ର ର, ତ ଲାଗେନା ସେ।
ଲଗେ 7th year anniversary. ମାମା, ପଡ଼ିଯିବ କେକ୍, ରହିଥା ଟିକେ। ଏଇଟା ଧରିଥା, ରହିଥା, ରହିଥା, ଟିକେ ରହ। ଏଇଟା କାଟିଦେଲୁ ସେଲୋ।
ତଳକୁ କର, ତଳକୁ କର, ଉଲ୍ଟା ନାହିଁ।
ତଳଟା। ତ ମୁଁ ସେଲୋ ଟେପ୍ଟା କାଟୁଥିଲି, ସେଇଟା ବାହାରୁ ନଥିଲା ଆଣ୍ଡ ଫାଇନାଲି ସେଇଟା ବାହାରିଗଲା। ତ ଚାଲନ୍ତୁ, କେକ୍ ଓପନ୍ କରି ଦେଖାଉଛି। ୱାଓ! ତ ଏଇଟା ଆମର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ସ୍ପେଶାଲ୍ କେକ୍। ଆଉ ହଜବେଣ୍ଡ ଏବେ ଅଫିସରୁ ଆସିଲା ବେଳକୁ ମଞ୍ଜୁନେଶ୍ୱର ନେଇକି ଆସିଲେ। ଏଇଟା ରେଡ୍ ଭେଲଭେଟ୍ ହାର୍ଟ କେକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସିଏ ବି ଦେଖିକି କେକ୍ ବହୁତ ଖୁସି ହେଇଗଲା। ଆଉ ସେ ସବୁବେଳେ କେକ୍ କଟିଂ ବେଳେ ବହୁତ ଖୁସି ହେଇଯାଏ ଆଉ ମାନେ ଏକ୍ସାଇଟେଡ଼ ଥାଏ ସିଏ କେକ୍ କଟ୍ କରିବ ବୋଲି। ତ ଆଜି ବି ସେମିତି ସେ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା celebration.
Happy anniversary. Happy anniversary.
Thank you, Mama. Love Hello everyone, ନମସ୍କାର।
Thank you, Siya.
ଆଉ ଆଜି ହେଉଛି ଆମର ସେଭେନ୍ଥ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ତା ପାଇଁ ଆମେ ଘରେ ଛୋଟ ବଡ଼ ସେଲିବ୍ରେସନ୍ କରୁଛୁ। ଆଉ ଏଇଠି କେକ୍ ଅଣାହେଇଛି। ଆଉ କେକ୍ଟା ଅପା ଭାଇନାଙ୍କ ତରଫରୁ ସରପ୍ରାଇଜ୍ ଥିଲା। ତ ସେ ହଜବେଣ୍ଡ ଏବେ ଆସିଲା ବେଳକୁ ନେଇକି ଆସିଲେ କେକ୍। ତ ଆମେ ଘରେ କେକ୍ କଟିଂ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି ସେଲିବ୍ରେଟ୍ କରୁଛୁ ଘରେ।
Thank you, ଅପା ଭାଇନା।
Thank you, ଅପା ଭାଇନା, for the Beautiful cake and Samsre.
Samsre.
Disco.
Let's go.
Disco.
Disco.
Happy anniversary.
Happy anniversary.
Happy anniversary. ସେ କହିଦେ ହ୍ୟାପି ଆନିଭର୍ସରୀ।
ହଁ, ନେ, ହଁ, ପାଟି ବନ୍ଦ କରୁନୁ।
ପୁରା ଟେଷ୍ଟି କେକ୍। Happy anniversary. ସେ ତୁ ଟିକେ ଖୁଆଇଦେ ମାମା ବାପାକୁ। ହଁ, ନିଜେ କାଟିକି ଖୁଆଇଦେ। ପଡ଼ିଲା, ପଡ଼ିଲା।
ଧୀରେ ଧୀରେ ଧୀରେ। ଏଇଟା କହିଦେ। ସାଇଜ କାଟି।
ମୁଁ କାଟି ଦଉଛି, ତୁ ଖୁଆଇଦବୁ ହେଲା।
ହଁ, ଛୋଟ।
ଏଇଟା
ସେ ବାହାର କରିବାକୁ ପଡ଼ିବ ନା ଖାଇବ ସେଗୁଡ଼ା?
ନେ, ଆଣେ। ସେମିତି ନାଇଁ, ହାତରେ।
ହାତରେ ଧରେ। ଏ
ଏଇଟା ଆଣେ, ଏଇ ପିସ୍ଟା ଆଣେ, ଏଇ ପିସ୍ଟା ଆଣେ, ଏଇ ପିସ୍ଟା ଆଣୁ।
ଏଇଟା ଧରୁନୁ। ହଁ।
ହଁ, ମାମା କୁହ।
ହଁ, ମାମା କହିଦେ। ହଁ।
Thank you, ବାବୁ।
ମୁଁ ସେଇଟା ଅଲଗା ଦେ। ହଁ। ମତେ ଆଗ ଗାଁରେ ଲଗେଇବ ମତେ।
ହଁ, ଦାଦୁ, ଦାଦୁକୁ।
ସେଟା କାଟିଦେ, ଡେଞ୍ଜର ସେଟା ଖାଇବୁ। କାଲି ଏଇଟା ଦେଇଥିବ, ଚକୋଲେଟ୍ ଦେଇଥିବ ନାଇଁ କି?
ଦେଖେ ଦେଖେ, ମାଳି ଦିଅ, ମାଳି।
ମାଳି ମାଳି ଖାନି, ମାଳି ଖାନି, ରହ।
ରହ, ଦେଖେ।
Happy anniversary, Mama, Papa.
Thank you so much. Love you. God bless you.
ଆମର କେକ୍ କଟିଂ ସରିଲା, ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ। ତ ଆପଣମାନେ ତ ଦେଖିଲେ। ଆଉ ରାତିରେ ଡିନର୍ ପାଇଁ ହଜବେଣ୍ଡ ଆଜି ମଗେଇ ଦେଇଛନ୍ତି ନାନ୍ ଆଉ ପନିର ବଟର ମସଲା। ଯେହେତୁ ଆଜି ଭେଜ୍ ବାର, ତ ଭେଜ୍ରେ ନାନ୍ ଆଉ ପନିର ବଟର ମସଲା ମଗେଇ ଦେଇଛନ୍ତି। ଏବେ ଡିନର୍ କରିବୁ। ଆଉ ସକାଳେ ମୁଁ ଭେଜ୍ ପୁଲାଉ ଟାଇପ୍ର ବନେଇ ଦେଇଥିଲି, ତା ସହିତ ରାଇତା। ତ ଏଠି ଏବେ ବଢ଼ା ବଢ଼ି ଚାଲିଛି। ତ ନାନ୍ ପନିର ଏବେ ଖାଇଦେବୁ। ଆଉ ଇଭିନିଂରେ ବି ପଫ୍ କରିକି ଆଣିଥିଲେ ହଜବେଣ୍ଡ ଆଉ ପାଓ ଭାଜି ଆଣିଥିଲେ। ଆଣ୍ଡ ଏଠି ଦିଅର ବାଢ଼ି ଦେଉଛନ୍ତି। ଆଉ ଏ ବଢ଼ା ବଢ଼ି ଚାଲିଛି, ଖାଇବୁ ଡିନର୍ ନାନ୍ ପନିର।
Happy anniversary.
Surprise gift, thank you so much.
ସିଏ କହିଦେ happy anniversary.
Happy anniversary.
Thank you. ଖୋଲି।
ସିଏ ମୋ ତରଫରୁ ବାପା ମାମା ପାଇଁ।
Wow, thank you so much.
କ'ଣ ଏଇଟା?
କ'ଣ ଗୋଟେ ଦେଶୀ ବିୟର।
ସେ ଟିକେ ପଛୁ ଆସେ।
କ'ଣ ଖୋଲି କେମିତି କ'ଣ?
ଧୀରେ ଧୀରେ ଉପର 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 ବକ୍ସଟା ଖୋଲିବ। ହଁ, ଏଇ ଜିନିଷ ତ ଦରକାର ଆଉ କ'ଣ କି? ହଁ, ଗଲା ତାର ଫେଭରେଟ୍ ଜିନିଷ।
ଫେଭରେଟ୍ ଜିନିଷଟା। Wow, thank you so much.
Welcome, welcome.
କିଏ କ'ଣ କହିଲେ ଏଇଟା?
2-3 ବର୍ଷ ହେଲାଣି କହି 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 ହେଲାଣି, ମୁଁ ଆଣୁନି କେତେବେଳେ ହେଲେ।
ଫାଇନାଲି ମୋ ଫେଭରେଟ୍ ଜିନିଷଟା। ୱାଓ, ଏଇଟା କାଳିଆ ବେଞ୍ଚ ମୋ ପାଇଁ ଗିଫ୍ଟ ବଢ଼ିଆ ହେଇଛି। ଏଇଟା ମୋତେ ବହୁତ ଦିନର ଇଚ୍ଛା ଥିଲା। Thank you so much, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେମିତି ସେଲିବ୍ରେଟ୍ କଲୁ। ଆଉ ଏଇଟା ମୁଁ ଘରେ ଲଞ୍ଚରେ ବନେଇଥିଲି ଭେଜ୍ ପୁଲାଉ ଆଣ୍ଡ ରାଇତା। ଆଉ ଏଇଟା ଇଭିନିଂରେ ହଜବେଣ୍ଡ କେକ୍ ଆଣିକି ଆସିଲା ବେଳେ ପନିର ପଫ୍ ମୋ ପାଇଁ ଆଣିଥିଲେ। ମୋତେ ପଫ୍ ଭଲ ଲାଗେ ବହୁତ ଖାଇବା ପାଇଁ, ତ ତାଙ୍କୁ କହିଥିଲି, ତ ପନିର ପଫ୍ ନେଇ ଆସିଥିଲେ। ତ ଏଇଟା ମୁଁ ସସ୍ ସହିତ ଲଗେଇ ଘରେ ଖାଇଦେଲି। ଇଭିନିଂରେ ଭୋକ ହେଉଥିଲା, ତ ଏଇଟା ଖାଇ ଦେଇଥିଲି। ଆଉ ପାଓ ଭାଜି ବି ଆଣିଥିଲେ। ଆଉ ତ ଏଇଠି ଆମର ଘର ପାଖରେ ଗୋଟେ ମିଳେ ଭି ମାର୍ଟ ପାଖରେ, ତ ସେଇଠି ବଢ଼ିଆ ଟେଷ୍ଟି ବନାଏ, ତ ସେଇଠୁ ନେଇକି ଆସିଥିଲେ। ଆଣ୍ଡ ଏଇଟା next day husband online order କରିଦେଇଥିଲେ ଚିକେନ୍ ଆଉ egg noodles and chicken Manchurian. ଆଉ ଯେହେତୁ ଆମର ଆନିଭର୍ସରୀ ଭେଜ୍ ବାର ପଡ଼ିଥିଲା, ତ ଏଇଟା ନେକ୍ସଟ ଡେ ମଗେଇ ଦେଇଥିଲେ ମୁଁ ଇଭିନିଂରେ ଖାଇବା ପାଇଁ। ସେ ଅଫିସରେ ବି ମଗେଇ ଦେଇଥିଲେ। ଆଣ୍ଡ ଆନିଭର୍ସରୀ ସେଲିବ୍ରେସନ୍ ମୁଁ କିଛିଟା ପିକ୍ସ ରଖିଛି, ଏଇଟା ଆପଣମାନେ ଦେଖିନିଅନ୍ତୁ। ସୋ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye.